ମାଲିରେ ଆତଙ୍କବାଦୀ ଆକ୍ରମଣ ପରେ ଅପହରଣ, 3 ଭାରତୀୟଙ୍କୁ ଉଠାଇ ନେଲେ ଆତଙ୍କୀ ସଂଗଠନ। ସିମେଣ୍ଟ କାରଖାନାରେ କରୁଥିଲେ କାମ। ଉଦ୍ଧାର ପାଇଁ ମାଲି ସରକାରଙ୍କ ସହ ଭାରତର ଆଲୋଚନା। ଦିଲ୍ଲୀ ଲାଜପତ ନଗରରେ ଜଘନ୍ୟ ହତ୍ୟା। ମହିଳା ଓ ନାବାଳକ ପୁଅର ବେକ କାଟି ମାରିଦେଲା ଘରର ସହାୟକ। ଅଭିଯୁକ୍ତ ଗିରଫ। ଗାଳି ଦେବାରୁ ସହି ନପାରି ଜୀବନରୁ ମାରିଦେଇଥିବା ପୋଲିସ ଆଗରେ ମାନିଲା ସତ। କର୍ଣ୍ଣାଟକରେ ନେତା ବନାମ ବାବୁ। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ହାତ ଉଠାଇବା ପରେ ଇସ୍ତଫା ଦେଲେ ପୋଲିସ ଅଧିକାରୀ। ମଞ୍ଚରେ ପୋଲିସ ବାବୁଙ୍କୁ ଗାଳି ଦେବା ସହିତ ହାତ ଉଠାଇଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଭାରତ ଓ ଆମେରିକା ମଧ୍ୟରେ 48 ଘଣ୍ଟା ମଧ୍ୟରେ ହୋଇପାରେ ବାଣିଜ୍ୟ ଚୁକ୍ତି। ଉଭୟ ଦେଶ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ। କୃଷି କ୍ଷେତ୍ରକୁ ନେଇ ହୋଇପାରୁନି ସମାଧାନ। ଆମେରିକାର ଦାବିକୁ ନେଇ ନାରାଜ ନୂଆଦିଲ୍ଲୀ। ପତଞ୍ଜଳି ଉପରେ ପୁଣି କୋର୍ଟଙ୍କ ଛାଟ। ଡାବର ବିରୋଧରେ ବିଜ୍ଞାପନ ନେଇ ଭର୍ତ୍ସନା କଲେ ଦିଲ୍ଲୀ ହାଇକୋର୍ଟ। ଆଗକୁ ଏପରି ବିଜ୍ଞାପନ ପ୍ରସାରଣ ଉପରେ ଲଗାଇଲେ ରୋକ। ଗ୍ରାହକଙ୍କୁ ଭୁଲ ସୂଚନା ଦର୍ଶାଇଥିବାରୁ କୋର୍ଟ ଯାଇଥିଲା ଡାବର। ପୁଣି ମହାକାଶ ଯିବେ ଆଉ ଜଣେ ଭାରତୀୟ। ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଅନିଲ ମେନନ। ନାସା ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ପରେ ଅନିଲ ଲେଖିବେ ସଫଳତାର କାହାଣୀ। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବ୍ୟାଟରଙ୍କ କରିଶ୍ମା। ପ୍ରଥମ ଦିନ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 310 ରନ୍। ହେଲେ ବଡ଼ ପ୍ରଶ୍ନ, ବୁମରାଙ୍କ ଉପସ୍ଥିତିରେ ବୋଲିଂରେ ରହିବ କେମିତି ପ୍ରଦର୍ଶନ?